ଏପଟେ ରାୟଗଡ଼ା ଜିଲ୍ଲାରୁ ଆଜି 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ କରୋନା ଯୋଦ୍ଧା ଥିବାର ଖବର ମିଳୁଛି। ଗୁଣପୁର ମେଡିକାଲର ଜଣେ ଏଏନ୍ଏମ୍ ଏବଂ ତାଙ୍କ ପରିବାରର 2 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଜଣେ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଛନ୍ତି। ସେଭଳି ଭୁବନେଶ୍ୱରସ୍ଥିତ ଏମ୍ସରେ ଚିକିତ୍ସାଧୀନ ଥିବା ଜଣେ ସାଧାରଣ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ଏହା ବ୍ୟତୀତ ରାୟଗଡ଼ା ସହରରୁ ଜଣେ ଯୁବକ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହାପରେ ରାୟଗଡ଼ା ଏବଂ ଗୁଣପୁର ମେଡିକାଲ ବିଶୋଧନ କରାଯାଇଛି। ସେପରି ସମ୍ପୃକ୍ତ ଯୋଦ୍ଧା ଏବଂ ଆକ୍ରାନ୍ତ ରହୁଥିବା ଇଲାକାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ସେଥିରେ 8 ଜଣରୁ 4 ଫିମେଲ୍ ଆଣ୍ଡ 4 ମେଲ୍ ଅଛନ୍ତି। ସେଥିରୁ 7 ଜଣଙ୍କର ଟେଷ୍ଟ ଆମର ଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପଜିଟିଭ୍ ବାହାରିଛି। ଜଣଙ୍କର ପଜିଟିଭ୍ ଏମ୍ସ ଭୁବନେଶ୍ୱରରେ ବାହାରିଛି। ସେ ଆମର 8 ଜଣ ଭିତରୁ ସେଥିରୁ ଆମର 3 ଜଣ ହେଉଛନ୍ତି କୋଭିଡ଼ ୱାରିୟର୍ସ। ଆଉ ସେ 8 ଜଣ ଭିତରୁ 6 ଜଣ ବର୍ତ୍ତମାନ ଆମର ଜେକେପୁର କୋଭିଡ଼ ହସ୍ପିଟାଲରେ ଅଛନ୍ତି, ଜଣେ କିମ୍ସରେ ଆଉ ଜଣେ ଏମ୍ସ ଭୁବନେଶ୍ୱରରେ ଅଛନ୍ତି।